ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ବିଦେଶାଗତ ପକ୍ଷୀମାନଙ୍କର ଗଣନା କାମ। ଆଜିଠାରୁ ଏ ପକ୍ଷୀ ଗଣନା କରାଯିବା ନେଇ ବନ ବିଭାଗ ନିଷ୍ପତ୍ତି ନେଇଛି। ପକ୍ଷୀମାନଙ୍କ ଗଣନା ପାଇଁ 18ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 4ରୁ 5 ଜଣ ସଦସ୍ୟ ଅଛନ୍ତି। ଏ ଗଣନା ସକାଳ 6ଟାରୁ ଆରମ୍ଭ ହୋଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଡେପୁଟି ଡାଇରେକ୍ଟର ଡକ୍ଟର ଏସ୍ ବାଲଚନ୍ଦ୍ରନଙ୍କ ନେତୃତ୍ୱରେ ଗଣନା କରାଯିବ। ମଠଆଡ଼ିଆ, ଗହିରମଥା, ସାତଭାୟା, ସମୁଦ୍ର ଉପକୂଳ ଆଉ ବିଭିନ୍ନ ଜଳାଶୟଗୁଡ଼ିକରେ ଏ ପକ୍ଷୀ ଗଣନା କରାଯିବ ବୋଲି କହିଛନ୍ତି ରାଜନଗରର ବନଖଣ୍ଡ ଅଧିକାରୀ। ଅପରପକ୍ଷରେ ପାଗ ଅନୁକୂଳ ଥିବାରୁ ଏବଂ ବିଳମ୍ବରେ ବର୍ଷା ଯୋଗୁଁ ଜଳାଶୟଗୁଡ଼ିକରେ ଭରପୁର ପାଣି ଥିବାରୁ ଅଧିକ ସଂଖ୍ୟକ ପକ୍ଷୀ ଆସିଥିବା ବନ ବିଭାଗ ଆଶା ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ପକ୍ଷୀ ଗଣନା ବର୍ତ୍ତମାନ ସମୟରେ କେମିତି ଚାଲିଛି? ଆଉ କିଛି ସମୟ ରହିଲା, ଶେଷ ହେବ ଦିନ 12ଟାରେ। ତ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ବଢ଼ିଛି ଏ ବର୍ଷ, ଏମିତି ଜଣାପଡ଼ୁଛି କି ବର୍ତ୍ତମାନ ସୁଦ୍ଧା ଯେତିକି ଗଣନା କରାଗଲାଣି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆମେ କହିପାରିବା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଭିତରକନିକା, ଯାହାକି ବଉଳା କୁମ୍ଭୀର ସମେତ ବିଦେଶାଗତ ପକ୍ଷୀମାନଙ୍କ ପାଇଁ ମଧ୍ୟ ସୁପ୍ରସିଦ୍ଧ। ଯୋଉ ବିଦେଶାଗତ ପକ୍ଷୀମାନେ ଏଇ ଶୀତ ଋତୁରେ ସୁଦୂର ମାଲେସିଆ, ଇଂଲଣ୍ଡରୁ ଛୁଟି ଆସିଥାନ୍ତି ଭିତରକନିକାକୁ, ତ ଏଇ ଭିତରକନିକାର ଏଇ ଯୋଉ ବିଦେଶାଗତ ପକ୍ଷୀମାନେ ଆସନ୍ତି, ସେମାନଙ୍କର ବର୍ତ୍ତମାନ ସେଇ ପକ୍ଷୀମାନଙ୍କର କଳରବରେ ବର୍ତ୍ତମାନ ଭିତରକନିକା ପରିବେଶ ମୁଖରିତ ହେଉଛି ଏବଂ ସେଇ ପରିବେଶକୁ ଉପଭୋଗ କରିବା ପାଇଁ ଦେଶ ବିଦେଶର ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଜାତୀୟ ଉଦ୍ୟାନ ଭିତରକନିକାରେ। ଯଦି ଆମେ ପକ୍ଷୀ ଗଣନା କଥା ଆଲୋଚନା କରିବା, ତ ଆଜି ସକାଳ ପ୍ରାୟ 6ଟାରୁ, ଯାହା ରାଜନଗର ବନଖଣ୍ଡ ଅଧିକାରୀ ଆମକୁ ସୂଚନା ଦେଇଥିଲେ, ସକାଳ ପ୍ରାୟ 6ଟାରୁ ରାଜନଗର ବନ ବିଭାଗ ତରଫରୁ 16ଟି ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ରେ କି 4ରୁ 5 ଜଣ ଲେଖାଏଁ ସଦସ୍ୟ ଅଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଗଣନା କାର୍ଯ୍ୟ ଚାଲିଛି। ଆମେ ମଧ୍ୟ, ମୁଁ ଆଉ ଗୋଟେ ତାଜା ଅପଡେଟ୍ ଦେବା ପାଇଁ ଚାହେଁ ସଂଗ୍ରାମ, ଆମେ ମଧ୍ୟ ସେଇ ଗଣନା ଟିମ୍ ସହିତ ରହିଛୁ, ଯୋଉ ଟିମ୍ କି ସାତଭାୟା ଅଞ୍ଚଳରେ ବର୍ତ୍ତମାନ ସମୟରେ ପକ୍ଷୀ ଗଣନା କରୁଛି। ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଯୋଉ ଟିମ୍ ସବୁ ବାହାରୁ ଯୋଉ ଟିମ୍ ମାନେ ଆସିଛନ୍ତି।
ହଁ ତାପସ, ଶୁଣିପାରୁଛୁ ଆମେ।
ସେଇ ଟିମ୍ ସହିତ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲୁ, ଯାହାକି ସେ କହିବା କଥା ଯେ ବର୍ତ୍ତମାନ ସରିଆ ସରିଆ ଉପରେ ଆସିଲାଣି ପକ୍ଷୀ ଗଣନା। ପ୍ରାୟ ଦିନ ପ୍ରାୟ 12:30 ଭିତରେ ପକ୍ଷୀ ଗଣନା ସରିଯାଇଥିବ। ତ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଯିବ ଯେ ଚଳିତ ବର୍ଷ ବିଦେଶାଗତ ପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି ନା ହ୍ରାସ ହେଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଯୋଉ ବିଦେଶାଗତ ପକ୍ଷୀମାନେ ଆସୁଛନ୍ତି, ଆମେ ଯେତେବେଳେ ପରିବେଶବିତ୍ ମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ଗତ ବର୍ଷ ଏଇ ଯୋଉ ବିଦେଶାଗତ ପକ୍ଷୀମାନଙ୍କର ସଂଖ୍ୟା ଭିତରକନିକା ଅଞ୍ଚଳରେ ହ୍ରାସ ପାଇଥିଲା। ତ ସେମାନଙ୍କର ଯୋଉ ଦୁଇଟି ମୁଖ୍ୟ ସ୍ଥାନ ରହିଛି, ବଗ ଗହନ ଆଉ ମଠଆଡିଆ, ସେ ସ୍ଥାନରେ ବିଦେଶାଗତ ପକ୍ଷୀମାନେ ଆଉ ସମାଗମ ହେଉନାହାନ୍ତି। ଅନ୍ୟ ଦୁଇଟି ଅନ୍ୟ ସ୍ଥାନରେ ତାଙ୍କର ସମାଗମ ଦେଖିବାକୁ ମିଳୁଛି। ତ ଏ ନେଇକି ମଧ୍ୟ ପରିବେଶବିତ୍ ମାନେ ଚିନ୍ତିତ ଅଛନ୍ତି, କିନ୍ତୁ ବନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସୁରୁଖୁରୁରେ ସରିବ ପକ୍ଷୀ ଗଣନା, ସେ ନେଇକି ମଧ୍ୟ ବନ ବିଭାଗ ତତ୍ପର ଅଛି। ସଂଗ୍ରାମ।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।